ନମସ୍ତେ, ମୁଁ ସୁଜାତା ସାହୁ, ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଦିବା ଅଧିବେଶନର ଆଚାର୍ଯ୍ୟା ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା କ୍ଲାସ୍ ଫୋର୍ଥର ଏମର୍ଜିଂ ସାଇନ୍ସ ବୁକ୍ର first chapter, foods our basic need. ପିଲା, ଆମେ ଫୁଡ଼୍ସ ବିଷୟରେ ପଢ଼ିଥିଲେ, ଟାଇପ୍ ଅଫ୍ ଫୁଡ଼୍ ବିଷୟରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ରଫେଜ୍। ରଫେଜ୍ ମାନେ କ'ଣ ପିଲେ? ହଜମ ନ ହେବା ଖାଦ୍ୟ। ଆଜି ଆମେ କ'ଣ ପଢ଼ିବା ପିଲେ? ଦେଖ, roughage, R O G H E, roughage. Roughage ମାନେ କ'ଣ ପିଲେ? ହଜମ ନ ହେବା ଖାଦ୍ୟ। ଆମେ ଯେଉଁ ପିଲେ ଖାଦ୍ୟ ଖାଉଛେ, ଆମେ କେତେକ ତନ୍ତୁ ଜାତୀୟ ଖାଦ୍ୟ ବି ଖାଉଛେ। ସେଇ ଖାଦ୍ୟ ଗୁଡ଼ିକ ଯେଉଁ ପିଲେ ଆମର କ'ଣ ନା ହଜମ ନ ହେବା ଖାଦ୍ୟ। ଆମେ ଖାଦ୍ୟ ଖାଉଛେ, କେତେକ ଖାଦ୍ୟ ହଜମ ହୋଇଥାଏ ଆଉ କେତେକ ଖାଦ୍ୟ ହଜମ ହୋଇନଥାଏ। ଯେଉଁ ହଜମ ନ ହେବା ଖାଦ୍ୟ, ଯେଉଁ ବର୍ଜ୍ୟବସ୍ତୁ, ସେଇଟା ଆମର କ'ଣ ନା ବର୍ଜ୍ୟବସ୍ତୁ ଆକାରରେ ବାହାରକୁ ବାହାରି ଆସିଥାଏ। ଦେଖ ପିଲେ, food roughage. Some parts of the food that we eat do not get digested completely. ଦେଖ ପିଲେ, ଆମର କ'ଣ ନା ଆମେ ଯେଉଁ କିଛି ଖାଦ୍ୟ ଖାଉଛେ, ସେଥିରୁ କେତେ ଗୁଡ଼ିକ କ'ଣ ହଜମ ହୋଇଥାଏ ଆଉ କେତେ ଗୁଡ଼ିକ କ'ଣ ପିଲେ ହଜମ ହୋଇନଥାଏ। ସେଇ ଖାଦ୍ୟକୁ ଆମେ କ'ଣ କହିବା? ଦେଖ, part of the food is called roughage. ସେଇ ଖାଦ୍ୟକୁ ଆମେ କହିବା roughage food. Roughage helps to the remove waste material from our body. Roughage ମାନେ ଆମର କ'ଣ ପିଲେ? ଆମର ବଡ଼ିରେ ଆମର ଯେଉଁ ବର୍ଜ୍ୟବସ୍ତୁ, ଆମର ଯଦି ହଜମ ନ ହେବା ଖାଦ୍ୟ ସବୁ ବର୍ଜ୍ୟବସ୍ତୁ ଆକାରରେ ଯଦି ନ ବାହାରି ଆସନ୍ତା, ତାହେଲେ ଆମର କ'ଣ ଶରୀର ଅସୁସ୍ଥ ହୋଇଥାନ୍ତା। ଇଏ ଆମର କ'ଣ ପିଲେ ଶରୀରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତାପରେ ଦେଖ ପିଲେ, source: wheat, oats, corn, green leafy vegetables such as a cabbage and fruits are rich in roughage. ଦେଖ ପିଲେ, wheat, ଦେଖ, papaya, brinjal, spinach, broccoli, carrot, ladies finger, green peas, ଏଗୁଡ଼ିକ ଆମର ସବୁ କ'ଣ ପିଲେ? ରଫେଜ୍ ଫୁଡ୍। ଏଗୁଡ଼ିକ କ'ଣ ପିଲେ? ରଫେଜ୍ ଫୁଡ୍। ଭଲସେ ଦେଖ, ଏଗୁଡ଼ିକ ହେଉଛି ରଫେଜ୍ ଫୁଡ୍। ଦେଖ, ତାପରେ ୱାଟର। ପିଲେ, ୱାଟର ମାନେ କ'ଣ ଆମେ ସମସ୍ତେ ଜାଣିଛେ, ଜଳ। ଜଳ ବିନା ଆମେ କ'ଣ ପିଲେ ବଞ୍ଚିପାରିବା ନାହିଁ। ଜଳ ବିନା ଏ ଜୀବଜଗତ କ'ଣ ହୋଇଥାଏ? ଅସମ୍ଭବ ହୋଇଥାଏ। ଜଳ ବିନା ଆମେ କ'ଣ ପିଲେ ବଞ୍ଚିପାରିବା ନାହିଁ। ଜଳ ବିନା ଏ ଜୀବଜଗତ ଅସମ୍ଭବ ହୋଇଥାଏ। ହଁ, ଆଉ ଗୋଟେ କଥା ପିଲେ, କ'ଣ ଜାଣିଛ? ଜଳ ଆମର ନିହାତି ଭାବରେ ଆବଶ୍ୟକ। ଆମେ ଖାଦ୍ୟ ଖାଉଛେ ପିଲେ, ଖାଦ୍ୟ ଖାଉଛେ, ଯେଉଁ ଖାଦ୍ୟ ଖାଇବା ପରେ ଆମେ ଯଦି ଜଳ ପିଇବାନି, ତାପରେ ଆମର କ'ଣ ଖାଦ୍ୟ ଗୁଡ଼ିକ ହଜମ ହେବ ନାହିଁ। ଖାଦ୍ୟ ହଜମ ହେବାରେ ଆମର ଜଳ କ'ଣ ପିଲେ ସାହାଯ୍ୟ କରିଥାଏ। ଆଉ ପିଲେ ଜାଣିଛ, ପ୍ରତ୍ୟେକ ଖାଦ୍ୟ ସାରରେ, ପ୍ରତ୍ୟେକ ଖାଦ୍ୟରେ ଜଳର ପରିମାଣ ରହିଥାଏ। ବୁଝିପାରିଲ? ପ୍ରତ୍ୟେକ ଖାଦ୍ୟରେ, ଯେକୌଣସି ଖାଦ୍ୟ, ସେଥିରେ କ'ଣ ପିଲେ ଜଳର ପରିମାଣ ଅଧିକ ମାତ୍ରାରେ ରହିଥାଏ। ଯଦି ଆମେ ଖାଦ୍ୟ ଖାଇବା, ଜଳ ପିଇବାନି, ତାପରେ କ'ଣ ଆମର ଖାଦ୍ୟ ହଜମ ହେବ ନାହିଁ। ଦେଖ ପିଲେ, water is needed for the proper health of our body. We should drink plenty of water every day. ଆମର କ'ଣ ପିଲେ, ଆମର ବଡ଼ିକୁ ବା ଖାଦ୍ୟ ହଜମ କରିବାରେ ଆମର ଜଳ ନିହାତି ଆବଶ୍ୟକ। ଜଳ ବିନା ଜୀବଜଗତ ବଞ୍ଚି ପାରିବ ନାହିଁ। ଜଳ, all living thing need water. ପ୍ରତ୍ୟେକ ଜୀବଜଗତ, ପ୍ରତ୍ୟେକ ସଜୀବ କ'ଣ ପିଲେ ଜଳ ଉପରେ ହିଁ ନିର୍ଭର କରିଥାନ୍ତି। ଖାଦ୍ୟ ଉପରେ ନିର୍ଭର କରିଥାନ୍ତି। ଖାଦ୍ୟ ସହିତ ମଧ୍ୟ ଆମକୁ ଜଳ ଉପରେ ମଧ୍ୟ ନିର୍ଭର କରିଥାନ୍ତି। ଦେଖ ପିଲେ, we should drink plenty of water every day. We should, ଆମେ କ'ଣ ପିଲେ ନା ପ୍ରତିଦିନ ପ୍ରଚୁର ପରିମାଣରେ ଜଳ ପିଇବା ଉଚିତ। ତମେ ଯଦି ପିଲାମାନେ ଜଳ ପିଇ ନଥିବ ପ୍ରଚୁର ପରିମାଣରେ, ତାହେଲେ କ'ଣ କରିବ? ଜଳ ତମେ ପ୍ରଚୁର ପରିମାଣରେ ପ୍ରତିଦିନ ପିଇବ। ବୁଝିପାରିଲ ପିଲେ? ତାପରେ ଦେଖ ପିଲେ, ବାଲାନ୍ସ ଡାଏଟ୍। ଡାଏଟ୍ ଅର୍ଥ କ'ଣ ପିଲେ ନା ସ୍ଥିରୀକୃତ ବା ସ୍ୱାଭାବିକ। ଡାଏଟ୍ ଫୁଡ୍ ମାନେ କ'ଣ ପିଲେ? ସ୍ୱାଭାବିକ ଖାଦ୍ୟ। ବାଲାନ୍ସ ଡାଏଟ୍ ମାନେ କ'ଣ ପିଲେ? ସ୍ୱାଭାବିକ ଖାଦ୍ୟ। ଦେଖ, the food we eat is called diet. ଆମେ ଯେଉଁ ପିଲେ ଖାଦ୍ୟ ଖାଉଛେ, ଆମର ବୟସ, ଆମର ବୟସ ଅନୁସାରେ ଆମକୁ ଯେତିକି ପରିମାଣରେ ଆମ ପାଇଁ ଖାଦ୍ୟ ଆବଶ୍ୟକ, ଆମେ କ'ଣ ସେତିକି ପରିମାଣରେ ଖାଦ୍ୟ ଖାଇବା ହିଁ ଦରକାର। ବୁଝିପାରିଲ? ଆମ ବୟସ ଅନୁସାରେ ଆମକୁ ଯେତିକି ପରିମାଣର ଖାଦ୍ୟ ଦରକାର, ଆମେ ସେତିକି ହିଁ ଖାଦ୍ୟ ଖାଇବା ଉଚିତ। ଦେଖ ପିଲେ, ଆମେ ଆଜି ଭଲ ଆଇଟମ୍ ହେଇଛି, ମୋର ଆଜି ପସନ୍ଦ ଆଇଟମ୍ ଅଛି, ବେଶୀ ଖାଇବାନି। ଆମର ଆଜି ପସନ୍ଦର ଆଇଟମ୍ ହେଇନି, ମୁଁ କମ୍ ଖାଇବାନି। ପ୍ରତ୍ୟେକ ଦିନ ଆମକୁ ଯେତିକି ଦରକାର ଆମେ ସେତିକି ଖାଇବା ଉଚିତ। ହଁ ପିଲେ, ଆଉ ଗୋଟେ କଥା ଜାଣ କି ଆମେ ଭାତ ଇଚ୍ଛା ଭାତ ଖାଇବାନି, ରୁଟି ଇଚ୍ଛା ରୁଟି ଖାଇବାନି। ରୁଟି ସହିତ ଡାଲି, ତରକାରୀ, ଭଜା ଖାଇବା। ଭାତ ସହିତ ମଧ୍ୟ ଡାଲି, ତରକାରୀ, ଭଜା, ମାଛ, ମାଂସ, ଅଣ୍ଡା ଖାଇବା। କ'ଣ ପାଇଁ ପିଲେ? ଦେଖ, ଆମେ ଯଦି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରତିଦିନ ଖାଇବା, ତାହେଲେ କ'ଣ ହୋଇଥାଏ? ବିଭିନ୍ନ ପ୍ରକାର ଖାଦ୍ୟରୁ ଭିନ୍ନ ଭିନ୍ନ ପ୍ରକାର ସବୁ ଭିଟାମିନ୍ ଆମକୁ ମିଳିଥାଏ। ସେ ଭିଟାମିନ୍ ଆମକୁ ମିଳିଥାଏ, ଯାହାକି ଆମର କ'ଣ ପିଲେ ଶରୀରରେ ସୁସ୍ଥ ରହିବ। ତମେ ଦେଖିଥିବ ବେଳେ ମୁଁ ଆଳୁ ଖାଉନି, କିଏ ବାଇଗଣ ଖାଉନି, କିଏ ମାଛ ଖାଉନି, କିଏ ଅଣ୍ଡା ଖାଉନି। ଏଇଟା ନାହିଁ ପିଲେ, ଆମେ କ'ଣ ସବୁ ପ୍ରକାର ସମସ୍ତ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। କାହିଁକି ନା ସମସ୍ତ ପ୍ରକାର ଖାଦ୍ୟରେ କ'ଣ ହୋଇଥାଏ? ସବୁ ପ୍ରକାର ଭିଟାମିନ୍ ରହିଥାଏ। ଆମେ ଯଦି ସମସ୍ତ ପ୍ରକାରର ଖାଦ୍ୟ ଖାଇବା, ତାହେଲେ କ'ଣ ହୋଇଥାଏ ପିଲେ? ସମସ୍ତ ଭିଟାମିନ୍ ମିଳିଥାଏ ଆମକୁ। କ'ଣ ହୋଇଥାଏ? ସବୁ ପ୍ରକାର ଭିଟାମିନ୍ ପାଇଥାଉ ଆମେ। ତାପରେ ଦେଖ ପିଲେ, A balanced diet must also contain roughage in water. ଆମର ସ୍ୱାଭାବିକ ଖାଦ୍ୟ ଖାଇବା, ଜଳ ପିଇବା। ଜଳ ଆମର ପିଲେ କ'ଣ ନା ଖାଦ୍ୟ ହଜମ ହେବାରେ ସାହାଯ୍ୟ କରେ। ଦେଖ ପିଲେ, ବାଲାନ୍ସ ଡାଏଟ୍ରେ ଏଇଟା ହେଉଛି କାର୍ବୋହାଇଡ୍ରେଟ୍ ଫୁଡ୍, କ'ଣ ଏଇଟା proteins food, fats food, vitamin and minerals food. ଆମେ କ'ଣ ପିଲେ ନା ଖାଦ୍ୟ ସାର ସବୁ ବିଭିନ୍ନ ପ୍ରକାର, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର, ଜଳ, ସବୁ ପ୍ରକାର ଖାଦ୍ୟ ପିଲେ ଆମେ ଖାଇବା। ଏହି ସବୁ ସମସ୍ତ ପ୍ରକାର ଖାଦ୍ୟରୁ ଆମକୁ କ'ଣ ପିଲେ ସମସ୍ତ ପ୍ରକାରର ଭିଟାମିନ୍ ସବୁ ମିଳିଥାଏ। ତାପରେ ଦେଖ ପିଲେ, preserving food. Preserving food, preserving ମାନେ କ'ଣ ପିଲେ? ସଂରକ୍ଷଣ କରିକି ରଖିବା ଫୁଡ୍। ଏବେ ଦେଖ ପିଲେ, ଆମ୍ବକୁ ଆମେ କ'ଣ ପିଲେ ଯଦି ଖୋଲାରେ ଛାଡ଼ିଦେବା, ତାହେଲେ କ'ଣ ହେବ? ତାହା ପଚିଯିବ, ଖରାପ ହେଇଯିବ। କିନ୍ତୁ ଆମ୍ବକୁ ଆମେ କ'ଣ ପିଲେ ସଂରକ୍ଷଣ କରି ରଖିବା ପାଇଁ ଆମ୍ବକୁ ଆମେ ଆଚାର ବନଉଛେ ନା ନାଇଁ? ଆମ୍ବକୁ ଆମେ ଆଚାର ବନଉଛେ। ସେଇ ଖାଦ୍ୟକୁ ଆମେ କିପରି ସଂରକ୍ଷଣ କରିକି ରଖୁଛେ ଦେଖ। Food it keeps for long gets spoil. Spoil ମାନେ ନଷ୍ଟ ହେଇଯାଉଛି। କିଛି ଖାଦ୍ୟ କ'ଣ ପିଲେ ସେଗୁଡ଼ିକ ଆମେ ନଷ୍ଟ ହେଇଯାଉଛି। ସେଇ ନଷ୍ଟ ହେବା ଖାଦ୍ୟରୁ ଆମେ କ'ଣ ସେଇ ଖାଦ୍ୟକୁ ନଷ୍ଟ ନ ହେବା ପାଇଁ ଆମେ କ'ଣ କରିବା ସେ ବିଷୟରେ ପଢ଼ିବା। ଦେଖ, spoiled food is unhealthy. ଯେଉଁ ଖାଦ୍ୟ ପିଲେ ଆମର ନଷ୍ଟ ହେଇଯାଉଛି, ସେଇ ଖାଦ୍ୟ କ'ଣ ଆମେ ଯଦି ଖାଇବା, ଆମର ଶରୀର ପାଇଁ କ'ଣ ହୋଇଥାଏ ପିଲେ? ଉଚିତ ନାହିଁ। ସେ ତାପରେ ଦେଖ ପିଲେ, protecting it from getting spoiled. Spoiled ଅର୍ଥ ନଷ୍ଟ ପିଲେ। ନଷ୍ଟ ହେବା ଖାଦ୍ୟ ଆମେ କ'ଣ ପିଲେ ଖାଇବା ଉଚିତ ନୁହେଁ। ତେଣୁ ସେଥିପାଇଁ some ways of food and their examples are. ଦେଖ ପିଲେ, ଆମେ କ'ଣ କରିବା ଯେଉଁ ସଂରକ୍ଷଣ କରିବା ଖାଦ୍ୟ କେତେକ ଉଦାହରଣ ଦେଉଛି, drying, pickling, canning and refrigerating. ଦେଖ ପିଲେ, ଫ୍ରିଜ୍ ଆମେ ନଷ୍ଟ ନ ହେବା ପାଇଁ କ'ଣ ପିଲେ ଫ୍ରିଜ୍ରେ ସବୁ ରଖୁଛେ ପରିବା ପତ୍ର, କ'ଣ ପରିବା ଯେକୌଣସି ଜିନିଷ। ଏବେ ଦେଖ, ଆଜି ବଳକା ହେଲା ଖାଦ୍ୟ କି କ'ଣ ହେଲା, ଆମେ କ'ଣ କରୁଛେ? ଫ୍ରିଜ୍ରେ ରଖିଦେଉଛେ। ଆଜି ପରିବା ଆସିଲା, ତାହେଲେ ଖରାପ ନ ହେବା ପାଇଁ ଆମେ କ'ଣ କରୁଛେ? ଫ୍ରିଜ୍ରେ ରଖିଦେଉଛେ। ତାପରେ ଦେଖ, ଡ୍ରାଇଂ ଫ୍ରୁଟ୍ କ'ଣ? ଗ୍ରେପ୍ସ ଆଣ୍ଡ the raisin. ପିଲେ, ଅଙ୍ଗୁର ବେଶୀ ଦିନ ରହିଲେ ଖରାପ ହେଇଯିବ। ତାକୁ କ'ଣ ଅଙ୍ଗୁରକୁ ପିଲେ ଚେରି ଜାଣିଥିବ, କିସମିସ୍ ଯେଉଁ କହୁଛନ୍ତି। ଅଙ୍ଗୁରକୁ ଆମେ କ'ଣ ଶୁଖାଉଛେ, ଶୁଖେଇକି ତାକୁ କ'ଣ କରୁଛେ? କିସମିସ୍ କରୁଛେ। ଆମେ କ'ଣ ପିଲେ ଅଙ୍ଗୁରକୁ ନଷ୍ଟ କରିବାକୁ ଦଉନାହିଁ। Fruits are vegetables mixed with salt and oil. ତାପରେ ଦେଖ ପିଲେ, ପିକଲିଂ। ଆମେ କ'ଣ ପିଲେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ, ପରିବା ଆଉ ଫଳ ବେଶୀ ଦିନ ହେଲେ ନଷ୍ଟ ହେଇଯିବ। ତାକୁ ଆମେ ନଷ୍ଟ ନ ହେବା ପାଇଁ କ'ଣ କରୁଛୁ ପିଲେ? ତେଲ ଆଉ କ'ଣ ଲୁଣ ଦେଇକି ଆମେ କ'ଣ କରୁଛୁ ତାକୁ ପିଲେ ଆଚାର ଜାଣିଛ ପିଲେ, ଆଚାର ବନେଇଥାଉ। Canning fish and the meat packed in cans. ଆମେ କ'ଣ ପିଲେ ମାଛ ଆଉ ମାଂସକୁ ତମେ ଯଦି କ'ଣ ନଷ୍ଟ ହେଇଯିବ ବେଶୀ ଘଣ୍ଟା ରହିଲେ, ବେଶୀ ସମୟ ରହିଲେ, କ'ଣ ଧାତବ ପାତ୍ରରେ ରଖିବ ଯଦି ବୋଲେ ଆମର କ'ଣ ପିଲେ, ମାଛ ମାଂସ ବି ନଷ୍ଟ ହେବନି ଆମର। ତାପରେ ଦେଖ ପିଲେ, ରେଫ୍ରିଜରେଟରରେ କ'ଣ ପିଲେ, ଆମର ଶୀତଳ ଯନ୍ତ୍ର। ଆମର କ'ଣ ପିଲେ, food items kept in the refrigerator. ଦେଖ ପିଲେ, ଆମର କ'ଣ ଫୁଡ଼୍ ଆଇଟମ୍ସ, ଆମର ଯଦି ଖାଦ୍ୟ ବଳକା ହେଲା କି ଫ୍ରୁଟ୍ସ କି ଯେ ଭେଜିଟେବଲ୍ସ ଯାହା ବି ହଉ, ସେଗୁଡ଼ିକ ଆମେ କ'ଣ ପିଲେ, ଆମର ଫ୍ରିଜ୍ ସବୁ ଥିବ, ଫ୍ରିଜରେ ସବୁ ରଖାଇଥିବ, ଯାହାଫଳରେ କି ଆମର କ'ଣ ପିଲେ, ଖାଦ୍ୟ ନଷ୍ଟ ହେବ ନାହିଁ। ବୁଝିପାରିଲ ପିଲେ? ତାପରେ ଦେଖ ପିଲେ, ଆଜି ଆମେ ଜାଣିଲେ କ'ଣ ପିଲେ ନା ଆମେ କିପରି କେତିକି ପରିମାଣରେ ଆମେ ଖାଦ୍ୟ ଖାଇବା, ଆମର ତନ୍ତୁ ଜାତୀୟ ଖାଦ୍ୟ ଓ ଆମେ ପରିବା ଫଳ ଖାଦ୍ୟକୁ ନଷ୍ଟ କରିବା ନାହିଁ। ନଷ୍ଟ ନ ହେବା ପାଇଁ ଆମେ କ'ଣ କରିବା, ଏ ବିଷୟରେ ଆଜି କ'ଣ ପିଲେ ଜାଣିଲେ। ଧନ୍ୟବାଦ।